ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ୱରୀ। ନୂଆଖାଇ ପାସ୍କେ ଆଉଥିବାର ଲାଗିର୍ ମାଁ ସମଲେଶ୍ବରୀକଁର୍ ମୁଖିଆ ପୂଜକକଁର୍ ଘରେ ପୁହଞ୍ଚିଲା ନୂଆ ସରିଆ ଧାନ୍। ଫି ବଛର ବାଗିର୍ ଇ ବଛର ଭିଲ୍ ବଲବସପୁର ଗାଁ ସୁଭାଷ ବେହେରା ସରିଆ ଧାନ୍ ଚାଷ କରିଥିଲେ। ଧାନ୍ ଅମଲ ଉତାରୁ ଆଏଜ୍ ମାଙ୍କର ମୁଖିଆ ପୂଜକ ଅମ୍ବିକା ରାୟଙ୍କୁ ନୂଆ ଧାନ୍ ଦେଇଛନ୍ ସୁଭାଷ। ଗଣେଶ ପୂଜା ଦିନେ ପୂଜକକଁର୍ ପରିବାର ଲୁକେ ଧାନ୍ କେଣ୍ଡାକେ ଭାଜିକିନା ଚାଉଲ୍ ବାହାର କରବେ। ତେହେରୁ ଗୁଡ଼ ଆର୍ ଘି ଦେଇକିନା ପ୍ରସ୍ତୁତ ହେବାର ମାଙ୍କର ନୂଆ। ଗଲା 8 ବଛର ହେବା ସୁଭାଷ ବେହେରାଙ୍କର ଘରୁ ମାଙ୍କ ଲାଗି ନୂଆ ଧାନ୍ ଆଉଥିବାର ବେଲେ ସୁଭାଷ ନିଜର ଜମିନେ ସ୍ୱତନ୍ତ୍ର ହିସାବେ ମା ଲାଗିର୍ ସରିଆ ଧାନ୍ ଚାଷ କରିଥିସନ୍।
ଆଜ୍ଞା, ଏଇଟା ହେଲା 60 ଦିନରେ ତାର ଅମଲ ହୁଏ। ଏଇ ଧାନର ନାଁ ଷାଠିଆ, ତାର ନାଁଟା ହେଉଛି ଆଜ୍ଞା ସରିଆ ଧାନ। ଏଇ ଧାନରେ ମାଆର ଆଗରୁ ଭୋଗ ଲାଗୁଛି, ଏବେ ବି ଭୋଗ ଲାଗି ଚାଲିଛି। ନାଇଁ ଫର୍ଟିଲାଇଜର କିଛି ନାହିଁ, ଖାଲି ଖତ ଦେଇକିରି ଆଉ କରାହୁଏ। ଏଇଟା ଆଜ୍ଞା କିଛି ନହେଲେ ମାଆଙ୍କ ଲାଗି କମ୍ ପ୍ରାୟ 40-50 ଡିସମିଲ କରାହୁଏ। ସରିଆ ଧାନରେ ଆଜ୍ଞା ଦେଖୁନ୍, ଏକରେ ତ 60 ଦିନରେ ହେଇଯାଏ। 2 ନମ୍ବରରେ ସରିଆ ଧାନରେ ମାଆର ଭୋଗଟା ଆଗରୁ ଲାଗିକିରି ଆସୁଛି, ଯେହେତୁ ଆମର ପୂର୍ବପୁରୁଷମାନେ କହୁଥିଲେ ଯେ ସରିଆ ଧାନରେ ନୂଆ ଲାଗେ ବୋଲି।
ଯେନ୍ତା କି ଆମର ବାକି ଧାନ ମାନେ ପୁରା ଅମଲ ହେଲା ପରେ ଯେନ୍ତା ଆମେ କଟା ହେସି, ଇ ଧାନଟା ଆଜ୍ଞା ତାଙ୍କର ନାଁ ହଉଛେ ସରିଆ ଧାନ। ଇଟାକେ ଆଜ୍ଞା ପୁରା ଆମେ ପାଚବାର ତକ୍ ନାଇଁ ରଖସୁଁ, ଅଧା ଯେନ୍ତା ହେଇଥିସି ହେତ୍କି ବେଲେ ଆମେ ହିଁ ମା ଲାଗି ଅନା ହେସି, ଚରେଇ ଚିରଗୁନ ମାନେ ଖାଇଦେବେ ହେତାର ଲାଗି। ଆଉ ଅଇଁଠା ନାଇଁ କରନ୍, ଅଇଁଠା ହେଇଗଲେ ସେଟା ମା ପାଖେ ନାଇଁ ଲାଗିପାରେ, ହେଥିର୍ ଲାଗି ଆଜ୍ଞା ଅଧା ହେଇଥିସି ଆଉ ମା ନିକେ ଖାଇବାର ଆଗରୁ ଅନା ହେସି। ଯେନ୍ତା ବାପା ଧାନ ଆନିଗଲେ ବେଲେ ଧାନ କାଟବାର ଆଗରୁ ଆଜ୍ଞା ସେନ ଗୁରସ୍ ଢଲା ହେସି, ସେନ ପୂଜା କରାହେସି ଆଉ ତାପରେ ଅନା ହେସି।
ସରିଆ ଧାନ୍ ସାଙ୍ଗେ ସାରୁ ଆର୍ କୁରେ ପତର ଭିଲ୍ ମାଙ୍କ ଲାଗି ଦିଆ ହେଇଛେ। ଇ ସରିଆ ଧାନ୍ 60 ଦିନ ଭିତରେ ଅମଲ ହେଉଥିବାର ବେଲେ ପଶୁ ପକ୍ଷୀ ଅଇଁଠା କରବା ଆଗୁ ମାଁ ସମଲେଶ୍ବରୀକଁର୍ ପାଶେ ନବାନ୍ନ ଲାଗିର୍ ପହେଲା ଅନାଯାଏସି।
ଏଟା 7 ବର୍ଷ 8 ବର୍ଷ ନିଜେ କରୁଛନ୍। ଆଉ ଏଇଟା ହଉଛେ ସରିଆ ଧାନ, ଯେନେ 60 ଦିନ ଅମଲ ହେଇଆସି। 60 ଦିନ ହେବାର ଆଗରୁ ଏଇଟା ତୁଲି ଯାଏସନ୍। ଏଥିର୍ଲାଗି ବୋଲିକି ଧାନ ଯଦି ଅମଲ ହେଇଯାଉଛେ ବେଲେ ଚଢ଼େଇ ଚୁରୁଗୁଣି ଅଠା କରିଦେବେ, ତାପରେ ଦେବୀଙ୍କୁ ଚଢ଼ା ହେବା ବୋଲିକି ତାର ଆଗନୁ ଏଇଟା ଗୁରସିଆ ତିସିଆ ତୁଲିକିରି ଏଇଟା ମୁନିକା ଆନି ଦେସନ୍, ଯେନ୍ଟାକି ଏଇଟା ଘରକେ ନେଲା ଉତାରୁ ଏଟା ଶୁଖା ହେବା, ଶୁଖା ହେଲା ପରେ ଏଇଟା ଛାଲି ଛଡ଼ା ହେବା। ତାର ନୂଆଖାଇ ଦିନ ଚୁରି କରି ଏଥି ଗାଈ ଘି, ମହୁ, ଗୁଡ଼, ଗୁରସ୍ ଦେଇକରି ଏଇଟା ନୂଆ ଚାଉଳ ବନା ହେବା।
ପ୍ରଥମ ଫସଲ ଭଗବାନଙ୍କ ପାଖରେ ସମର୍ପଣ କରି ସମସ୍ତେ ନୂଆ ଖାଇଥାନ୍ତି। ଆଉ ଏଇ ଉତ୍ସବରେ ସମସ୍ତେ ମାନେ କୌଣସି ଗରିବ ଧନୀ ଭିତରେ କୌଣସି ବିଭେଦ ନଥାଇକରି ସମସ୍ତେ ଏଟାକୁ ବହୁତ ଆନନ୍ଦ ଉତ୍ସବରେ ପାଳନ କରନ୍ତି। ଏଥିପାଇଁ ସମଗ୍ର ଓଡ଼ିଶାବାସୀକୁ ମୋର ବହୁତ ବହୁତ ଅଭିନନ୍ଦନ।
ଆର୍ ଦିନାଦୁ ଗଲେ ପଶ୍ଚିମ ଓଡ଼ିଶାର ମୁଖିଆ ତିହାର ନୂଆଖାଇ। ମାଁ ସମଲେଶ୍ବରୀକଁର୍ ପାଶେ ନୂଆ ଲାଗଲା ଉତାରୁ ପୁରା ପଶ୍ଚିମ ଓଡିଶା ଖାଏବା ନୂଆ। ସିଆଡ଼େ ନୂଆଖାଇ ଲାଗି ମାଁ ସମଲେଶ୍ବରୀକଁର୍ ମନ୍ଦିର ବିଲ୍ ଜୋରସୋର ନେ ତୟାରୀ ମୂଲ ହେଇଯାଇଛେ। ସମ୍ବଲପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲ ସେନ୍ଦ୍ରିଆଙ୍କର ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।